ମ୍ୟାଥ୍ ୱିଥ୍ ମୁକୁଲ ଏ ଚ୍ୟାନେଲ୍ ଫେର୍ ଥରେ ସମସ୍ତଙ୍କୁ ସ୍ୱାଗତ। ଆମେ ଗଲା କ୍ଲାସ୍ରେ ସମୀକରଣମାନଙ୍କର ବୀଜଗାଣିତିକ ସମାଧାନ ବିଷୟରେ ପଢ଼ିଥିଲା ଆଉ ପ୍ରଥମ ପଦ୍ଧତି ଆମେ ପଢ଼ିଥିଲା ପ୍ରତିକଳ୍ପନ ପଦ୍ଧତି और ଇଂଲିଶରେ କୁହାଯାଏସି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ସେ ବିଷୟରେ ଆମେ ଡିଟେଲ ଆଲୋଚନା କଲା। ତାପରେ ଗୋଟେ ଉଦାହରଣ ନେଇକରି ଆମେ କେମିତି ସଲ୍ଭ କରିପାରମା ଯେ ସେ ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରତେ କରତେ ଗଲା। ତ ଆଜି ଫେର ଗୋଟେ ପଦ୍ଧତି ବିଷୟରେ ଆଲୋଚନା କର୍ମା, ତାହାକେ କୁହାଯାଏସି ଅପସାରଣ ପଦ୍ଧତି। ତ ଆଜି ନୂଆ ଗୋଟେ ପଦ୍ଧତି ପଢ଼ମା, ଅପସାରଣ ପଦ୍ଧତି। ଅପସାରଣ ମାନେ କାଣା? ଏଲିମିନେଟ୍ କରବାରଟା ହେଲା। ତ ଏତେ କୁହାଯାଏସି method of elimination. Method of elimination ହେଲା। ଏ ବିଷୟରେ ଆମେ ପ୍ରତିକଳ୍ପନଟା କାଣା ଥିଲା ଯେ ଗୋଟେ ସମୀକରଣରୁ x କିମ୍ବା y ର ମାନ ବାହାର କରିକରି ଆର ସମୀକରଣରେ ଆମେ ପ୍ରୟୋଗ କରୁଥିଲା। ତାପରେ ଫେର ସେନୁ ଯେନ୍ ମାନ ବାହାରବା, ଫେର ପ୍ରଥମ ସମୀକରଣରେ ତାକେ ପ୍ରୟୋଗ କରୁଥିଲା ଆଉ ଏମିତି କରି x ଆଉ y ବାହାର କରୁଥିଲା। ଏଠି କାଁ କର୍ମା? ଯେକୌଣସି ଗୋଟେ ଅଜ୍ଞାତ ରାଶିକି ଆମେ କାଁ କର୍ମା? ଏଲିମିନେଟ୍ କରିଦେମା ବା ଅଲଗା ଦେମା, ଅପସାରିତ କରିଦେମା ବେଲେ ଗୋଟେ ଅଜ୍ଞାତ ରାଶି ରହବା, ତାର ମାନ ବାହାରବା। ତାର ମାନ ବାହାରିଲା ପରେ ଫେର ଆମେ ତାକେ ପ୍ରଥମ ସମୀକରଣ ନହେଲେ ଦ୍ୱିତୀୟ ସମୀକରଣନୁ ପ୍ରୟୋଗ କର୍ମା। ଏକରେ x କେ ଅପସାରଣ କରିପାରୁ କିମ୍ବା y କେ ଅପସାରଣ କରିପାରୁ, କାରଣ ଅଜ୍ଞାତ ରାଶି ଇନୁ x ଆଉ y ଅଛନ୍। ହେଲା। ତ ଇକ୍ୱେସନ ଦୁଇଟା ଆମେ ଜାଣିଛୁ କାଣା? A1x plus b1y plus c1 is equal to 0, a2x plus b2y plus c2 is equal to 0। ଏଟା ହେଲା 1, ଏଟା ହେଲା 2। এই ପ୍ରକାରେ ଆମେ ଦୁଇଟା ସମୀକରଣ ନେଲା। ଇନୁ କାଁ କର୍ମା? ଏକରେ x କେ ଅପସାରଣ କର୍ମା କିମ୍ବା y କେ ଅପସାରଣ କର୍ମା। ତ କାଁ କର୍ମା? ମନେ କରାଯିବ ଆମେ x କେ ଇନୁ ଅପସାରଣ କରୁଛୁ। ହେଲା। ତ ଇନୁ କାଣା x ର ସହଗ କାଣା ଅଛି ପ୍ରଥମ ସମୀକରଣରେ? A1। ଦ୍ୱିତୀୟ ସମୀକରଣରେ କାଣା ଅଛି? A2। ହେଲା। ତ ଅପସାରଣ କର୍ମା, ତାର ଅର୍ଥ କାଣା? ଆମକୁ ଦୁଇ ପଦକେ ସମାନ କରବାକେ ପଡ଼ବା। ତାର ଅର୍ଥ ସମାନ ସମାନ ସହଗ ଆମକୁ ଦରକାର। ଏଠାରେ x ଅଜ୍ଞାତ ରାଶି, ସହଗ a1 ଆଉ a2। ତ ଆମକୁ କ'ଣ କରିବାକୁ ପଡ଼ିବ? ସହଗ ମାନଙ୍କୁ ସମାନ କରିବାକୁ ପଡ଼ିବ। ଆମେ ଦେଖିବା ଏଠି, ମନେ କରାଯାଉ ଆମେ x କୁ ଅପସାରଣ କରିବା। ହେଲା। ତାପରେ ଆମ କାମ ହେଲା ସହଗମାନଙ୍କୁ ସମାନ କରିବା। କେମିତି ହେବ? ଏଠି a1, ଏଠି a2। ବୁଝିହେଲା? ମୁଁ କ'ଣ କରିବି? ପ୍ରଥମ ପଦରେ a2 ବା ପ୍ରଥମ ସମୀକରଣରେ ମୁଁ ଯଦି a2 ଗୁଣନ କରେ, କ'ଣ ହେଇଯିବ? A1 a2 x କଥା ବିଚାର କରୁଛି ପ୍ରଥମେ, a1 a2x। ଦ୍ୱିତୀୟ ପଦରେ a1 ଗୁଣନ କଲେ a1 a2x, ଏଠି ମଧ୍ୟ a1 a2x, ଏଠି ମିଳିଲା a1 a2x।
ତାପରେ ସମୀକରଣକୁ ବିୟୋଗ କଲେ କ'ଣ ହୋଇଯାଏ? ସମାନ ହୋଇଯିବ, ଅପସାରିତ ହୋଇଯିବ। ତ କେମିତି କରିବା? ପ୍ରଥମେ ସହଗ ଦେଖିବା କ'ଣ? A1 A2 ହେଲା। ଏହାର ଲସାଗୁ କେତେ? A1 into A2 ବା A1 A2 ହେଲା। ତାପରେ ଆମକୁ ସେହି ସହଗ ନେଇ ଲସାଗୁ ସହିତ ହରଣ କରି ଉପଯୁକ୍ତ ସଂଖ୍ୟା ଗୁଣନ କରିବାକୁ ପଡ଼େ। ତାର ଅର୍ଥ ଆମକୁ ଲସାଗୁ ସହ ସମାନ କରିବାକୁ ହେବ। ହେଲା, ଆମେ କ'ଣ କରିବା? ସମୀକରଣ 1 ରେ A2 ଗୁଣନ କଲେ what we will get? ଆମେ ପାଇବା କ'ଣ କଲି ମୁଁ? ସମୀକରଣ 1 into A2 ସମାନ କ'ଣ ହବ? ପ୍ରତ୍ୟେକ ପଦରେ A2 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 ଗୁଣନ ହୋଇଯିବ। Imply that A1 A2x plus B1 A2 y plus C1 A2 is equal to 0। ଏହା ଆମର ତୃତୀୟ ସମୀକରଣ ମିଳିବ। କ'ଣ କଲେ ଆମେ? କେବଳ ସିମ୍ପଲ ଗୋଟିଏ ଷ୍ଟେପ୍, A2 ସହିତ ପ୍ରଥମ ସମୀକରଣକୁ ଗୁଣନ କରାଗଲା। A1 A2x B1 A2y C1 A2 is equal to 0। ପୁଣି କ'ଣ କରିବା? ସମୀକରଣ 2ରେ A1 ଗୁଣନ କରିବା। କାହିଁକି? ଆମର ଲସାଗୁ A1 A2 ଏହା ସହିତ ଆମକୁ ସମାନ କରିବାକୁ ଅଛି, ଯେହେତୁ ଆମେ ଅପସାରଣ କରିବା। ବୁଝିହେଲା? ଆଉ ମୁଁ ଲେଖୁନି, ସିଧା ମୁଁ A1 ଗୁଣନ କରୁଛି। ନହେଲେ ଗୋଟେ ଷ୍ଟେପ୍ ଲେଖିଲେ ହେବ, କିନ୍ତୁ ପୁଣି ଥରେ ଲେଖିବାକୁ ପଡ଼ିବ। ଏଠି ନହେଲେ ଲେଖିଦେଲେ ସମୀକରଣ 1ରେ A2 ଏବଂ ସମୀକରଣ 2ରେ A1 ଗୁଣନ କଲେ ଆମେ ପାଇବା, ଏମିତି ଲେଖିଦେଲେ ବି ଚଳିଥାନ୍ତା। ହେଲା, ତ ସମୀକରଣ 2 ଗୁଣନ A1 କ'ଣ ହେବ? A1 A2 x plus B2 A1 y plus C2 A1 is equal to 0. That is your fourth equation. 4 number ସମୀକରଣ ଆମକୁ ମିଳିଲା A1 A2x B2 A1y C2 A1। କ'ଣ କଲେ ଆମେ? A1 ସହିତ ପ୍ରତ୍ୟେକ ପଦକୁ ଗୁଣନ କଲେ ବା ସମୀକରଣ 2କୁ A1 ଦ୍ୱାରା ଗୁଣନ କଲେ, ସମୀକରଣ 1କୁ A2 ଦ୍ୱାରା ଗୁଣନ କଲେ। ବୁଝିହେଲା? ତାପରେ କ'ଣ କରିବା? ସମୀକରଣ 3ରୁ ସମୀକରଣ 4କୁ ଆମେ କ'ଣ କରିବା? ବିୟୋଗ କରିଦେବା। ଦେଖିବେ ଆପଣ, ସମୀକରଣ 3ରୁ ସମୀକରଣ 4କୁ ବିୟୋଗ କଲେ ସମୀକରଣ 3ରୁ ସମୀକରଣ 4କୁ ବିୟୋଗ କଲେ କ'ଣ ପାଇବା? ଏଠି ଚିହ୍ନ କ'ଣ? ଏଇ ଯେଉଁ ସ୍ତମ୍ଭ ପ୍ରଣାଳୀରେ ବିୟୋଗର ଏଇଟା ଇମ୍ପୋର୍ଟାଣ୍ଟ, ଚିହ୍ନଟା ସବୁ ବଦଳିଯାଏ ତଳ ଧାଡ଼ିର। ହେଲା, ତ କ'ଣ ହେଇଯିବ? A1 A2x A1 A2x ସଦୃଶ ପଦ ବିୟୋଗ ହେଲେ 0 ହେଲା। ତ ଏ ପଦ କଟିକି 0 ହେଲା, ମୁଁ ଆଉ ଲେଖୁନାହିଁ। କ'ଣ ହବ? B1 A2 y minus B2 A1 y, B2 A1 y plus C1 A2 minus C2 A1 is equal to 0। କ'ଣ ରହିଲା? X ଅଜ୍ଞାତ ରାଶି ବିଶିଷ୍ଟ ପଦ ଗୁଡ଼ିକ ଅପସାରିତ ହୋଇଗଲା, କେବଳ ଆମ ପାଖରେ ରହିଲା y ଅଜ୍ଞାତ ରାଶି ବିଶିଷ୍ଟ ପଦ। ବୁଝିହେଲା? ଆମେ ଯେଉଁ ଅପସାରଣ କଥା ପଢୁଛେ, ସେ ବିଷୟରେ ଆମେ କରିକି ବି ଦେଖେଇବି। X ଆଉ ଆମ ସମୀକରଣରେ ଆଉ x ନାହିଁ, କ'ଣ ଅଛି? Y ଅଜ୍ଞାତ ରାଶି ବିଶିଷ୍ଟ ପଦ। କ'ଣ କରିବା ଏଠି? It implies that କ'ଣ ହବ? Y common ଯିବ, y into b1 a2 minus b2 a1 is equal to, ଗୋଟେ ଧାଡ଼ି ମୁଁ ଦୁଇଟା କାମ କଲି। କ'ଣ କଲି? Y common ନେଲି ଏବଂ ଏଇ ଯେଉଁ ଧ୍ରୁବକ ସଂଖ୍ୟା ଗୁଡ଼ିକ ଅଛି, ମୁଁ ଆର ପଟକୁ ନେଇଗଲି। କ'ଣ ହେଇଯିବ? ଏଇଟା ମାଇନସ୍ ଅଛି, ଆର ପଟକୁ ଗଲେ ପ୍ଲସ୍, ଏଇଟା ପ୍ଲସ୍ ଅଛି, ଆର ପଟକୁ ଗଲେ minus. C1 A2, C2 A1 minus C1 A2 ହେଲା। It implies that କ'ଣ ହବ? Y is equal to C2A1 minus C1 A2 by କ'ଣ ହେଇବ? Y ସହିତ ଗୁଣନ ହୋଇଛି ଏଇ ଏକ୍ସପ୍ରେସନଟା, B1 A2 minus B2 A1 ହେଲା। ବୁଝିହେଲା? କିନ୍ତୁ ଏଟା ସମାଧାନ ବାହାରିଲା, କିନ୍ତୁ ଟିକେ ସିରିଆଲ ନାହିଁ ବା ଡିଜର୍ଡର ହେଇକି 2 1 1 2 ହେଇଛି। ଆମେ 1 2 2 1 କରିଥିଲେ ଆଗ ସମାଧାନରେ। ତ କ'ଣ କରିବା? ମାଇନସ୍ ଚିହ୍ନ ତଳେ ଉପରେ ଗୁଣନ କରିଦେଲା। କ'ଣ ହବ? ମାଇନସ୍ ଚିହ୍ନ ଗୁଣନ କଲେ ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍, ଏଠି ବି ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍। ତ ମୁଁ ୟାକୁ ପ୍ଲସଟାକୁ ଆଗେ ଲେଖୁଛି, C1 A2 minus C2 A1 divided by A1 B2 A1 B2 minus A2 B1। Y ର ମାନ ଆମେ ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ ଠିକ୍ ଏଇଆ ବାହାର କରିଥିଲେ, y ର ମାନ ଆମେ ବାହାର କରିଥିଲେ। ହେଲା। ତାପରେ କ'ଣ କରିବା? ଆମେ ତ y ର ମାନ ପାଇଗଲେ, ବର୍ତ୍ତମାନ ରହିଲା x ର ମାନ ବାହାର କରିବା। Y ର ମାନକୁ ସମୀକରଣ 1 କିମ୍ବା 2 ଯେଉଁଥିରେ ପ୍ରୟୋଗ କଲେ ହୁଏ। ସମୀକରଣ 1ରେ ପ୍ରୟୋଗ କଲେ a1x plus b1 c1a2 minus c2a1 whole divided by a1 b2 minus a2 b1 plus c1 is equal to 0. A1x plus b1y ଜାଗାରେ ମୁଁ କ'ଣ କଲି? Y ଜାଗାରେ ଆମେ ଯେଉଁ ମାନଟା ପାଇଛୁ, ତାକୁ ଆମେ ଲେଖିଦେବା। ହେଲା। ତାପରେ କ'ଣ କରିବା? ପୁଣି ସେଇ ଆଗ ପ୍ରକାରରେ ସମାଧାନ କରିବା। ହେଲା। ତ ଆମେ a2 b1, sorry, a1 b2 minus a2 b1 ସହ ପ୍ରତ୍ୟେକ ପଦକୁ ଗୁଣନ କରିଦେବା। ହେଲା। A1 b2 minus a2 b1 ସହ ଆମେ ପ୍ରତ୍ୟେକ ପଦକୁ ଗୁଣନ କରିଦେବା। କ'ଣ ହେଇବ? A1x into a1 b2 minus a2 b1 Plus a1 b2 minus a2 b1 ଗୁଣନ ହେଇକି ହର ଲବ କଟିଗଲା, କ୍ୟାନସେଲ ହେଲା। ତ ରହିଲା କେତେ? B1 into c1 a2 minus c2 a1 plus c1 ସହ ସବୁ ଗୁଣନ ହେବ, c1 into a1 b2 minus a2 b1 is equal to 0। ବୁଝିଗଲେ? ଆମେ ସମାନ ସମାନ ପଦ, ସମାନ ସମାନ ସଂଖ୍ୟା ନେଇକି ପ୍ରତ୍ୟେକ ପଦରେ ଗୁଣନ କଲେ ମଧ୍ୟ କୌଣସି ମୂଲ୍ୟରେ ପରିବର୍ତ୍ତନ ହୁଏ ନାହିଁ। କ'ଣ କରିବା? ତାପରେ ବନ୍ଧନୀ ଖୋଲିଦେବା। ଏଠି ଥାଉ a1x into a1 b2 minus a2 b1 plus, ଏଟାକୁ ମୁଁ ବନ୍ଧନୀ ଖୋଲି ନେଉଛି, a2 b1 c1, a2 b1 c1 minus a1 b1 c2 ହେଲା। ବଣ୍ଟନ ନିୟମ ପ୍ରୟୋଗ କରିକି ମୁଁ ବନ୍ଧନୀ ଖୋଲି ଦେଉଛି, a1 b1 c2 plus a1 c1 b2 minus a2 b1 c1 is equal to 0। ହେଲା। ସିମ୍ପଲି ମୁଁ ବନ୍ଧନୀଟା ଖୋଲିକି ଗୁଣନ କରିଦେବି। ଏଥିରେ ଦେଖିବା a2 b1 c1, a2 b1 c1 ଦୁଇଟା ସମାନ ସମାନ ପଦ ରହିଛି, ତାହେଲେ ସେଟା କଟିଯିବ। ହେଲା। ତ ଏଠି ମୁଁ ଚେଞ୍ଜ କରିଦେଇଛି a1 b2 c1। ହେଲା। It implies that କ'ଣ ହେଲା? ରହିଲା ଆଉ କେତେ? A1x into a1 b2 minus a2 b1। ଏଠୁ ଦୁଇଟା ପଦ ରହିଲା, a1 b2 c1, a1 b1 c2 ଏବଂ a1 a1 ଉଭୟ ପଦରେ କମନ୍ ଅଛି। ମୁଁ କ'ଣ କରିବି? ପ୍ଲସ୍ a1 କୁ କମନ୍ ନେବି। କ'ଣ ରହିଲା? ସରି, ମାଇନସ୍ a1 ମୁଁ କମନ୍ ନେଇଯାଉଛି। ମାଇନସ୍ a1 common ନେଲେ ଏଠୁ ବଚିବ କ'ଣ? B1 c2 minus b2 c1 is equal to 0। ହେଲା। ତାପରେ a1x into a1 b2 minus a2 b1 is equal to a1 into b1 c2 minus b2 c1, or x is equal to a1 a1 ଉଭୟ ପଟେ ଅଛି, cancelled out, b1 c2 minus b2 c1 divided by a1 b2 minus a2 c1। ବାହାରିଲାଟା x ର ମାନ। ହେଲା। ତ ଏଇ ପ୍ରକାରେ ଆମେ ଅପସାରଣ କରିକି x ଆଉ y ର ମାନ ବାହାର କରିପାରିବା। ଆମେ କେତେ ମିଳିଥିଲା? C1 a2 minus c2 a1 divided by a1 b2 minus a2 b1. Same result we got. Method of substitution ଯାହା, method of elimination ରେ ମଧ୍ୟ ଠିକ ସେଇ ପ୍ରକାରର ଆମେ ସଲ୍ୟୁସନ ପାଇଲେ। ହେଲା। ତାପରେ କ'ଣ କରିବା? ଗୋଟେ ଉଦାହରଣ ନେଇକି ପରୀକ୍ଷା କରିବା ଯେ ଆମ ଅପସାରଣ ପ୍ରଣାଳୀଟା କେତେ ଦୂର ଯୁକ୍ତିଯୁକ୍ତ ବା ଆମ ପ୍ରୋବ୍ଲେମ ସଲଭିଂରେ କେତେ ହେଲ୍ପ କରୁଛି। ହେଲା। ସମାଧାନ କର।
ଏମିତି କ୍ୱେଶ୍ଚନ୍ ଆସେ ବା ଡାଇରେକ୍ଟ ଆସିଥାଏ, ଅପସାରଣ ପଦ୍ଧତିରେ ସମାଧାନ କରିବା। 2x plus 3y minus 8 is equal to 0। ଏଇଟା ହେଲା ଆମର ପ୍ରଥମ ସମୀକରଣ ଏବଂ 3x plus y minus 5 is equal to 0 ଏହା ଆମର ଦ୍ୱିତୀୟ ସମୀକରଣ। ତ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ପ୍ରଥମ ପଦରେ ଯେଉଁ ସହଗ ଅଛି ତାଙ୍କର ଲସାଗୁ କେତେ। ପ୍ରଥମ ପଦରେ ସହଗ ହେଲା 2, ଦ୍ୱିତୀୟରେ ହେଲା ସହଗ 3, 2 ଆଉ 3ର ଲସାଗୁ ହେଲା 6। ତ ଆମକୁ କ'ଣ କରିବାକୁ ପଡ଼ିବ? 6 ତା ଲସାଗୁ 6 ଆମେ 6 କରିବାକୁ ପଡ଼ିବ। ତ କ'ଣ କରିବା? ସମୀକରଣ 1 ଗୁଣନ 2ରେ ମୁଁ ଯଦି 3 ଗୁଣନ କରିବି ତାହେଲେ 6 ମିଳିବ। କ'ଣ ହେଇଯିବ? 6x plus 9y minus 24 is equal to 0. That is your equation 3. ଠିକ୍ ସେହିପରି ସମୀକରଣ 2ରେ କେତେ ଗୁଣନ କରିବି? 2 ଗୁଣନ କଲେ 6 ହେବ। ଆମେ କ'ଣ କରୁଛୁ ଏଠି? X ଲାଗିଥିବା ଅଜ୍ଞାତ ରାଶିକୁ ଅପସାରିତ କରୁଛୁ। 2y minus 10 is equal to 0. That is our fourth equation. ଆମର ଚତୁର୍ଥ ଇକ୍ୱେସନ ରହିବ। ସମୀକରଣ 3 ରୁ ସମୀକରଣ 4କୁ ବିୟୋଗ କଲେ ଆମେ କ'ଣ କରିବା? ବିୟୋଗ କରିବା। କ'ଣ ହେବ? ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଲା, ଏଟା କଟିଗଲା, 6x 6x cancelled out। ତାପରେ ରହିଲା କେତେ? 9y minus 2y minus 24 plus 10 is equal to 0। ପିଲାମାନେ କ'ଣ କରନ୍ତି? ଡାଇରେକ୍ଟ କରିଦିଅନ୍ତି। 9ରୁ 2 ଗଲା 7, ଏଠି ମାଇନସ୍ 14। କିନ୍ତୁ ଗୋଟେ ଧାଡ଼ି ଲେଖିଦେଲେ ଭଲ ପୁରା ନିର୍ଭୁଲ ଭାବରେ ହୋଇଯାଏ। ଏଠୁ କ'ଣ ହେବ? 7y minus 14 is equal to 0 or 7y is equal to 14 or y is equal to 14 upon 7, that is 2. Y ର ମାନ ମିଳିଗଲା କେତେ? 2। ତାପରେ କ'ଣ କରିବା? Y ର ମାନ ନେଇକି ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କରିବା। ପୁନଶ୍ଚ y ର ମାନ ନେଇ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ପାଇବା? 2x plus 3 into 2 minus 8 is equal to 0. Y ବଦଳରେ ମୁଁ କେତେ ଲେଖିଲି? 2। ହେଲା, ଧରି ଯାଉଛି। It implies that 2x plus 6 minus 8 is equal to 0 or 2x minus 2 is equal to 0 or 2x is equal to 2. It implies that x is equal to 2 by 2, it implies that x is equal to 1. X ର ମାନ କେତେ ମିଳିଲା? 1 ହେଲା। ତ ଆମର ସମାଧାନ ଆମେ ପାଇଗଲେ x is equal to 1, y is equal to 2। ବର୍ତ୍ତମାନ ଆମେ କ'ଣ କରିବା? ଉତ୍ତର ଲେଖିଦେବା। ଉତ୍ତର ଲେଖିବା ଭୁଲିବେ ନାହିଁ, ଏଥିରେ ମଧ୍ୟ ମାର୍କ ପାଇପାରିବେ। ସମୀକରଣ ଦ୍ଵୟର ସମାଧାନ 1। ବୁଝିହେଲା? ତାପରେ 1 2 ନେଇକି ଆମେ ପରୀକ୍ଷା ମଧ୍ୟ କରିପାରିବା ଯେ ସମୀକରଣଟା 1 2 ମୂଲ୍ୟରେ ସିଦ୍ଧ ହେଉଛି ନା ନାହିଁ। ତ ପିଲାମାନେ, ଅନୁଶୀଳନୀରେ ଥିବା ସମସ୍ତ ନମ୍ବର ଯାହା ପ୍ରତିକଳ୍ପନରେ ଅଛି, ପ୍ରତିକଳ୍ପନ ପଦ୍ଧତିରେ କରିବ, ପୁଣି ଅପସାରଣ ପଦ୍ଧତିରେ ମଧ୍ୟ ସେଇ ନମ୍ବରକୁ କରିବ। ତ ଦେଖିବ ସମାନ ସମାନ ରେଜଲ୍ଟ ଆସୁଛି। ବୁଝିଗଲା? ଆଶା କରୁଛି ସମସ୍ତେ ବୁଝିପାରିଥିବେ ଏବଂ ଘରେ ଅଭ୍ୟାସ କରିବା ପାଇଁ ମୁଁ ଅନୁରୋଧ କରୁଛି। ଅନୁଶୀଳନୀର ଯେତେ ଯେତେ ନମ୍ବର ଅଛି, ସବୁ ଅପସାରଣ ପଦ୍ଧତିରେ ସମାଧାନ କରିବ। ହେଲା? ଧନ୍ୟବାଦ।